ପରମ୍ପରା ସବୁ ସାରିଦେଲା କରୋନା। ଧର୍ମ ମାସ କାର୍ତ୍ତିକର ଶେଷ ଦିନରେ ବି ଲୋକଙ୍କୁ ହତାଶ ହେବାକୁ ପଡ଼ିଛି। ଘରେ ପାତ୍ରରେ ପାଣି ରଖି ଲୋକମାନେ ଡଙ୍ଗା ଭସାଇବା ବେଳେ ଗତକାଲି ଅଳ୍ପ ଗହଳିରେ ମନ୍ଦିର ଯାଇ ଗଜଭୋଗ ସଂଗ୍ରହ କରିଥିଲେ।
ଆମର ମଧ୍ୟ ଏଠି ଅର୍ଦ୍ଧନାରୀଶ୍ୱର ଦେବଙ୍କ ମନ୍ଦିରରେ ବହୁତ ଭିଡ଼ ହୁଏ ଭକ୍ତଙ୍କର। ସବୁ ପ୍ରକାର ନୀତି ନିୟମ ଚାଲିଛି, କିନ୍ତୁ କୋଭିଡ଼ କଟକଣା ପାଇଁ ବହୁତ କମ ହେଉଛି। ଆଉ କ'ଣ ଆଜ୍ଞା, ଏ ସରକାରଙ୍କ ନିୟମକୁ ମାନିକି ମଧ୍ୟ ଭକ୍ତମାନେ ମାନୁଛନ୍ତି। କାଲି ରାତିରେ ଆମର ଗଜଭୋଗ ହେଇଥିଲା। ସେବାୟତ ମହାପ୍ରଭୁମାନେ, ଆମର ଯେଉଁ ଭାଇନା ଅଛନ୍ତି, ସେମାନେ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ କ୍ଷୀରି କରିକିରି ଭୋଗ କରିକି ବର୍ତ୍ତମାନ ସକାଳେ ମଧ୍ୟ ପ୍ରସାଦ ଟିକେ ଟିକେ ବାଣ୍ଟୁଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୂର୍ବ ପ୍ରସ୍ତୁତି ମୁତାବକ ରାଜଧାନୀରେ ଥିବା ବିନ୍ଦୁସାଗରର ସଫେଇ କରାଯାଇଥିବା ବେଳେ ଆଜି ସେଠାରେ 144 ଧାରା ଜାରି ହୋଇଥିଲା। କୌଣସି ଭକ୍ତ ସକାଳୁ ବିନ୍ଦୁସାଗର କୂଳରେ ପହଞ୍ଚିବା ମାତ୍ରେ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା। ସେହିପରି ଗଜଭୋଗ ପାଇଁ ପ୍ରତିବର୍ଷ ପୂର୍ଣ୍ଣିମା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଏ ବର୍ଷ ମନ୍ଦିର ପରିସର ଖାଁ ଖାଁ ଲାଗିଥିଲା।
କୋଭିଡ଼-19 ସକାଶେ ଶ୍ରାବଣ ମାସ ବି ବହୁତ ଭିଡ଼ ହେବା କଥା। ଶ୍ରାବଣ ମାସ ବି ଗଲା, ମହାକାର୍ତ୍ତିକ ମାସ କାଲି ହେଉଛି ଅନ୍ତିମ ଦିନ ପୂର୍ଣ୍ଣମୀ, ସେ ଭିଡ଼ ମଧ୍ୟ ବି ମାନେ କୋଭିଡ଼-19 ସକାଶେ ମନ୍ଦିର ସାମ୍ନାକୁ ଲୋକଙ୍କୁ ପ୍ରବେଶ ନିଷେଧ ଅଛି, ଯେହେତୁ ଲୋକଙ୍କ ଭିଡ଼ ବି ମଧ୍ୟ କମ୍ ଅଛି। ଆଉ ମନ୍ଦିର ତ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଯେହେତୁ ଓଡ଼ିଶାର ସର୍ବବୃହତ ମନ୍ଦିର ଦୁଇଟି ବନ୍ଦ ଅଛି, ସେଥିପାଇଁ ପବ୍ଲିକ ଲୋକଙ୍କୁ ବି ମଧ୍ୟ ଆସୁ ବି ନାହାନ୍ତି। ଆଉ ମନ୍ଦିର ସରକାରଙ୍କ ନିଷ୍ପତ୍ତି ମୁତାବକ କୋଭିଡ଼-19ଙ୍କର ପ୍ରଭାବ ଯେତିକି ବଢ଼ିବ କି କମିବ, ସେଇ ମୁତାବକ ସରକାର ତାଙ୍କର କ'ଣ ନିଷ୍ପତ୍ତି ନେବେ ସମୟ ଅନୁସାରେ ସରକାରଙ୍କ ଉପରେ ନିର୍ଭର କରିବ। ଆଉ ଭିଡ଼ ତ ବର୍ତ୍ତମାନ ଲୋକ ଆସୁଛନ୍ତି ନର୍ମାଲ, ଖାଲି ଦୀପ ଜଳିକିରି ଅଳ୍ପ ଲୋକ। ଯେଉଁଠି ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ହୁଅନ୍ତା, ସେଠି ଆଜ୍ଞା ହାତ ଗଣତି ଲୋକ, 20-25 ଜଣ ଲୋକ ଆଜ୍ଞା ଆସିକି ମନ୍ଦିର ପାଖରେ ଦୀପ ଜାଳି ଦର୍ଶନ କରିକିରି ମୁଣ୍ଡିଆ ମାରିକି ଯାଉଛନ୍ତି।
ତେବେ ପୁରୁଣା ଭୁବନେଶ୍ୱରର ଅନ୍ୟ ଛୋଟ ଶୈବପୀଠଗୁଡ଼ିକରେ କୋଭିଡ କଟକଣା ମଧ୍ୟରେ ଗତକାଲି ଗଜଭୋଗ ଲଗାଯାଇଥିବା ବେଳେ ଆଜି ମଧ୍ୟ ଅନୁରୂପ ଭାବେ ଭକ୍ତଙ୍କୁ ଦିଅଁ ଦର୍ଶନର ସୁଯୋଗ ଦିଆଯାଇଛି।
ବଡ଼ଓଷା ଆମର ବିଳମ୍ବିତ ରାତିରେ ଭୋଗ ବସିଲା, ନୀତି ଟିକେ ସରିଲା, ନୀତି ସରିଲା ପରେ ସକାଳୁ ଭୋଗ ଉଠିକି ଭକ୍ତମାନେ ଯାଉଛନ୍ତି, ଜଣ ଜଣଙ୍କୁ ଭୋଗ ଦେଉଛନ୍ତି। ଆଉ ଏ କୋଭିଡ଼ କଟକଣା ଯୋଗୁଁ ଆଉ ଏ ବର୍ଷ ବିଶେଷ ଲୋକ ବି ନାହାନ୍ତି।
ସେହିପରି କଟକରେ ମଧ୍ୟ ଐତିହାସିକ ବାଲିଯାତ୍ରାକୁ ଚଳିତ ବର୍ଷ ବନ୍ଦ ରଖାଯାଇଛି। ପ୍ରଥମେ ରଥଯାତ୍ରା ଏବଂ ପରେ ପାର୍ବଣର ମାହୋଲ ଫିକା ପଡ଼ିଥିବା ବେଳେ ଏବେ କରୋନା ପାଇଁ ଧର୍ମମାସ ପରମ୍ପରା ମଧ୍ୟ ଭାଙ୍ଗିଯାଇଛି। Bureau news, Jumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।